ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ।
ନମ୍ବର 1, ଟ୍ରେନ୍ ଲାଇନ୍କୁ ଆଉ ଯିବେ ନାହିଁ ହାତୀ। ହାତୀଙ୍କ ପାଇଁ ଲାଗିଲା ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ତାର, ଟଚ୍ କଲେ ଲାଗିବ ଝଟକା। ଏଣିକି ଟ୍ରେନ୍ ଧକ୍କାରେ ଯିବନି ହାତୀଙ୍କ ଜୀବନ। ହାତୀଙ୍କ ସୁରକ୍ଷା ଲାଗି ବନ ବିଭାଗର ଏହିଭଳି ବଡ଼ ପଦକ୍ଷେପ। ଟ୍ରେନ୍ ଧକ୍କାରେ କେମିତି ହାତୀଙ୍କ ଜୀବନ ନଯିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ପୂରା ବ୍ଲୁ ପ୍ରିଣ୍ଟ। ଟ୍ରେନ୍ ଧାରଣା ପାଖରେ ଟ୍ରେଞ୍ଚ ଖୋଳାଯିବା ସହ ଲଗାଯାଇଛି ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ କେନ୍ଦୁଝର ଯୋଡ଼ାରେ ଏହି ଝୁଲନ୍ତା ସୌର ବିଦ୍ୟୁତ ବାଡ଼ ସ୍ଥାପନ କରାଯାଇଛି। ରେଳ ଧାରଣାର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ ତାର ବାଡ଼ ଲଗାଯାଇଛି। ଏଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟର ବିଦ୍ୟୁତ କରେଣ୍ଟ ସଞ୍ଚାର ହେବ। ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ସେମାନଙ୍କୁ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ ଝଟକା ଲାଗିବ। ବିଦ୍ୟୁତ ଆଘାତରେ ଜୀବଜନ୍ତୁଙ୍କ ପ୍ରାଣ ହାନି ଘଟିବ ନାହିଁ। ହାତୀପଲ ରେଳ ଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ତାର ଦ୍ୱାରା ବିଦ୍ୟୁତ ଝଟକା ଲାଗିବ। ଫଳରେ ସେମାନେ ନିଜକୁ ଅସୁରକ୍ଷିତ ମନେ କରିବା ସହିତ ଏହି ରାସ୍ତା ଦେଇ ଯିବେ ନାହିଁ ବୋଲି ଆଶା ରଖିଛି ବନ ବିଭାଗ। ନମ୍ବର 2, ଆଇପିୟୁ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ମାନଜନକ ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିୟନ ଆଇପିୟୁ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଆଇପିୟୁର 15 ଜଣିଆ କାର୍ଯ୍ୟନିର୍ବାହୀ କମିଟିକୁ ଶ୍ରୀମତୀ ଷଡ଼ଙ୍ଗୀ ଭାରତର ପ୍ରତିନିଧିତ୍ୱ କରିବେ। ରାୱାଣ୍ଡାର କିଗାଲିଠାରେ ହୋଇଥିବା ଏହି ନିର୍ବାଚନରେ ଅପରାଜିତାଙ୍କ ସପକ୍ଷରେ 18ରୁ 12ଟି ଭୋଟ ପଡ଼ିଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ନିର୍ବାଚନରେ ବିଜୟୀ ହେବା ନେଇ ଅପରାଜିତାଙ୍କୁ ଆଖିଦୃଶିଆ ବ୍ୟବଧାନରେ ବିଜୟୀ ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରତିଷ୍ଠିତ ସଂସ୍ଥାର ସଦସ୍ୟ ଭାବେ ଅପରାଜିତା ସଫଳତାର ସହ କାର୍ଯ୍ୟ କରିବେ ବୋଲି ସେ କାମନା କରିଛନ୍ତି। ସେହିପରି ଏହି ସମ୍ମାନଜନକ ପଦବୀ ନିମନ୍ତେ ତାଙ୍କୁ ମନୋନୀତ କରି ପଠାଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 3, ହାଇକୋର୍ଟରେ ମକିମଙ୍କ ମାମଲା, ରାୟ ସଂରକ୍ଷିତ। ହାଇକୋର୍ଟରେ ବିଧାୟକ ମହମ୍ମଦ ମକିମଙ୍କ ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଦେବାକୁ ଆବେଦନ କରିଛନ୍ତି ମକିମ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ବା ଓଆର୍ଏଚ୍ଡିସିର ଋଣ ମାମଲାରେ ମକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମକିମ। ଗତ 10 ତାରିଖରେ ମକିମଙ୍କ ଆବେଦନକୁ ଗ୍ରହଣ କରିବା ସହ ହାଇକୋର୍ଟ ମାମଲାର ଶୁଣାଣି କରି ମକିମଙ୍କୁ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ସେ ଜାମିନରେ ଯାଇପାରିବେ ବୋଲି ସର୍ତ୍ତ ରଖିଥିଲେ ହାଇକୋର୍ଟ। ସେହିପରି ଜରିମାନା ଆଦାୟ ଉପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ନେଇ ଉଭୟ ପକ୍ଷ ଯୁକ୍ତି ଶୁଣିବା ପରେ ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି ଖଣ୍ଡପୀଠ। ଓଆର୍ଏଚ୍ଡିସି ମାମଲାରେ ମକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ। ନମ୍ବର 4, ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିୟନ ନିର୍ବାଚନରେ ଭାରତର ବିଜୟ ଓଡ଼ିଶା ବିଜେପି ପାଇଁ ଅସହ୍ୟ। ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିୟନ ଆଇପିୟୁ ନିର୍ବାଚନରେ ବିଜୟୀ ହୋଇଛି ଭାରତ। ଭାରତ ପକ୍ଷରୁ ଆଇପିୟୁ ସଦସ୍ୟା ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପରିଚାଳନା ସମିତି ନିର୍ବାଚନରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଛନ୍ତି। ଆଇପିୟୁର 15 ଜଣିଆ ସମିତିରେ ଗୋଟିଏ ପଦ ଖାଲି ପଡ଼ିଥିଲା। ଏହି ଖାଲି ପଦ ପୂରଣ ପାଇଁ ହୋଇଥିବା ନିର୍ବାଚନରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଅପରାଜିତା 2/3 ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଭାରତର ପ୍ରାର୍ଥୀ ଆଇପିୟୁରେ ବିଜୟୀ ହୋଇଥିବାରୁ ଏହା ଦେଶ ପାଇଁ ଗୌରବ ଆଣିଛି। 2 ଦଶନ୍ଧି ପରେ ଭାରତ ପାଇଁ ଏହିପରି ସୁଯୋଗ ଆସିଛି। ଏହା ପୂର୍ବରୁ 1999 ଓ 2002 ମସିହାରେ ଭାରତରୁ ନଜମା ହେପତୁଲ୍ଲା ଆଇପିୟୁ ପରିଚାଳନା ସମିତିର ଅଧ୍ୟକ୍ଷା ରହିଥିଲେ। ଆଇପିୟୁରେ 178ଟି ଦେଶ ଏହାର ସଦସ୍ୟ ଅଛନ୍ତି। ଏବେ ଆଇପିୟୁ ପରିଚାଳନା ସମିତି ନିର୍ବାଚନରେ ଭାରତର ପ୍ରତିନିଧି ଭାବେ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ ଭାରତ ପାଇଁ ଏକ ଭଲ ସଫଳତା। ନମ୍ବର 5, ସାମରିକ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବାରେ ଭାରତ ତୃତୀୟ, ପ୍ରଥମେ ଆମେରିକା ଓ ପଞ୍ଚମରେ ରୁଷ। ଶକ୍ତିଶାଳୀ ଦେଶମାନେ ଯେତେବେଳେ ଚାହିଁବେ ସେମାନଙ୍କର ଦୁର୍ବଳ ଦେଶଗୁଡ଼ିକୁ ନିଜ ନିୟନ୍ତ୍ରଣରେ କରନ୍ତି ଏବଂ ଦୁର୍ବଳ ଦେଶମାନେ ଇଚ୍ଛା ନଥିଲେ ବି ସେମାନଙ୍କ ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ ହୁଅନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଶକ୍ତିଶାଳୀର ପରିଭାଷା କ'ଣ?
ସବୁଠାରୁ ଶକ୍ତିଶାଳୀ ଦେଶ ତାହାକୁ କହିବା ଯାହା ପାଖରେ ଅଧିକ ଅର୍ଥ ଅଛି କିମ୍ବା ସବୁଠାରୁ ଶକ୍ତିଶାଳୀ ସୈନ୍ୟବାହିନୀ ରହିଛି। ବାସ୍ତବରେ ଏହି ଦୁଇଟି ସମାନ, ଅର୍ଥାତ୍ ମୁଦ୍ରାର ଦୁଇ ପାର୍ଶ୍ୱ, ଯାହା ଆଜି ଯେଉଁ ଦେଶ ପାଖରେ ଅଧିକ ଅର୍ଥ ଅଛି, ତା ନିକଟରେ ଶକ୍ତିଶାଳୀ ସେନାବାହିନୀ ରହିଛି। ସେ ଆମେରିକା, ଚୀନ କିମ୍ବା ଭାରତ ହେଉ, ଏହି ଦେଶଗୁଡ଼ିକ ସାମରିକ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ଓ ଏମାନଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଭଲ। ଦୁନିଆର ସୁପର ପାୱାର ମାନ୍ୟତା ପାଇଥିବା ଆମେରିକା ଏହାର ସୈନ୍ୟବାହିନୀରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଥାଏ। କେବଳ ଆମେରିକା ଏହାର ପ୍ରତିରକ୍ଷା ବଜେଟରେ ପ୍ରାୟ 180 ବିଲିୟନ ଡଲାର ଖର୍ଚ୍ଚ କରିଥାଏ। ଚାଇନାର ବିଶ୍ୱର ସର୍ବବୃହତ୍ ସେନା ଅଛନ୍ତି, ତେବେ ସାମରିକ ଖର୍ଚ୍ଚ ଦୃଷ୍ଟିରୁ ଏହା ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 6, ପୁଣି ଫେରିଲା କରୋନା। ବନ୍ଦ ହେଲା ଅନେକ ସ୍କୁଲ, ଲାଗିଲା କଟକଣା। ମହାମାରୀ କରୋନାର ଉତ୍ପତ୍ତି ସ୍ଥଳ ଚାଇନାର ପିଛା ଛାଡ଼ୁନି ଏହି ମାରାତ୍ମକ ଭାଇରସ। ପୁଣି ଥରେ ଚାଇନାର ଅନ୍ୟତମ ବଡ଼ ସହର ସଂଘାଇକୁ କରୋନା ଫେରିଛି। ଏଠାରେ ବୁଧବାର 3 ମାସ ମଧ୍ୟରେ ସବୁଠାରୁ ଅଧିକ ଦୈନିକ ସଂକ୍ରମଣ ରେକର୍ଡ ହୋଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏକାଧିକ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେହିପରି ସର୍ବସାଧାରଣ ସ୍ଥାନରେ କଟକଣା ଲାଗି ରହିଛି। ସଂଘାଇ ଚାଇନାର ଆର୍ଥିକ ପେଣ୍ଠସ୍ଥଳୀ। ଏଠାରେ ଚାଇନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୀତି ସମାବେଶ କିଛିଦିନ ମଧ୍ୟରେ ହେବାର ଥିଲା। ହେଲେ କରୋନା ଏଥିରେ ପ୍ରତିବନ୍ଧକ ସାଜିଛି। ସଂଘାଇରେ ତିନିଥର ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦେଶର ଶାସନ ଭାର ଦେବା ପାଇଁ ସମ୍ମିଳନୀ କରିବାକୁ ଯୋଜନା କରାଯାଇଥିଲା। ହେଲେ ଏବେ କରୋନା ଏହି ଯୋଜନାରେ ପାଣି ପକାଇଦେବା ଭଳି ଆଶଙ୍କା ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ସଂଘାଇ ସହରରୁ 47 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ଜୁଲାଇ 13 ପରେ ସବୁଠାରୁ ଅଧିକ। ଜୁଲାଇରେ ସଂକ୍ରମଣ ବଢ଼ିବାରୁ ବିଭିନ୍ନ ପ୍ରକାରର କଟକଣା ଲାଗୁ କରାଯାଇଥିଲା। ଏବେ ଲୋକଙ୍କ ମନରେ ପୁଣି ଲକଡାଉନର ଭୟ ସୃଷ୍ଟି ହୋଇଛି। ନମ୍ବର 7, ଏସିଆ କପ୍ ଫାଇନାଲରେ ଭାରତୀୟ ମହିଳା ଦଳ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ ଟି20 ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଦଳ ପ୍ରଥମେ ସେମିଫାଇନାଲରେ ଥାଇଲାଣ୍ଡକୁ 74 ରନରେ ପରାସ୍ତ କରିଛି। ଏହା ହେଉଛି ଟୁର୍ଣ୍ଣାମେଣ୍ଟର ଅଷ୍ଟମ ସିଜନ ଏବଂ ଭାରତୀୟ ଦଳ ପ୍ରତ୍ୟେକ ଥର ଟାଇଟଲ୍ ମ୍ୟାଚ୍ରେ ପହଞ୍ଚି 6 ଥର ଜିତିଛି। ଗୁରୁବାର ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ପ୍ରଥମ ଖେଳି ଭାରତ 6 ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଥିଲା। ଓପନର ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ସର୍ବାଧିକ 42 ରନ୍ କରିଥିଲେ। ହରମନପ୍ରୀତ ମଧ୍ୟ 36 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଥାଇଲାଣ୍ଡ ଦଳ 9 ୱିକେଟ୍ ହରାଇ କେବଳ 74 ରନ୍ ସ୍କୋର କରିପାରିଥିଲା। ଅଫ୍ ସ୍ପିନର ଦୀପ୍ତି ଶର୍ମା 7 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜିତିଥିବା ଦଳ ଭାରତ ବିପକ୍ଷରେ ଫାଇନାଲ ଖେଳିବ। ଏହା ପୂର୍ବରୁ ଭାରତୀୟ ଦଳ 2004, 2005, 2006, 2008, 2012 ଏବଂ 2016ରେ ଏସିଆ କପ୍ ଟାଇଟଲ୍ ଜିତିଛି। ନମ୍ବର 8, ଆଇଏସ୍ଏସ୍ଏଫ୍ ବିଶ୍ୱ ଚାମ୍ପିଅନସିପ୍, ବ୍ରୋଞ୍ଜ ସହ ଭାରତର ଅଭିଯାନ ଆରମ୍ଭ। ଆଇଏସ୍ଏସ୍ଏଫ୍ ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ସହ ଭାରତ ଅଭିଯାନ ଆରମ୍ଭ କରିଛି। ମହିଳା 25 ମିଟର ପିସ୍ତଲ ଜୁନିୟର ଟିମ୍ ଇଭେଣ୍ଟରେ ଏହି ପଦକ ମିଳିଛି। ଇଶା ସିଂ, ନାମ୍ୟା କାପୁର ଓ ବିଭୂତି ଭାଟିଆଙ୍କୁ ନେଇ ଭାରତୀୟ ଦଳ ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ 17-1ରେ ପରାସ୍ତ କରିଛି। ଏଥିସହ ଚାମ୍ପିଅନସିପ୍ର ପ୍ରଥମ ଦିବସରେ ଭାରତ ପଦକ ତାଲିକାରେ ପ୍ରବେଶ କରିଛି। ନମ୍ବର 9, 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଅନ୍ୟପକ୍ଷରେ ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ବଜ୍ରପାତ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 10, ଡିସେମ୍ବର 2023 ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ ମାଲକାନଗିରି ବିମାନ ବନ୍ଦର। ମାଲକାନଗିରି ସହର ଉପକଣ୍ଠରେ ନୂତନ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମତା ପାଇଁ ଓଡ଼ିଶା ସରକାର ଜାନୁଆରୀ 2024 ସମୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ବୁଧବାର ଭୂମି ପୂଜା ହୋଇଯାଇଛି।
ଏଥିରେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେଶ୍ୱର ନାୟକ ଏବଂ ରାଜସ୍ୱ ଅଧିକାରୀ। ଆନୁମାନିକ ମୂଲ୍ୟ 33.03 କୋଟି ଟଙ୍କା ମୂଲ୍ୟରେ 94.5 ହେକ୍ଟରରୁ ଅଧିକ ଜମିରେ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପଟି ଜୟପୁରସ୍ଥିତ ତାରା ତାରିଣୀ କନଷ୍ଟ୍ରକ୍ସନ୍ ପିଭି ଲିମିଟେଡ୍ ଦ୍ୱାରା କାର୍ଯ୍ୟକାରୀ ହେଉଛି। 2006ରେ ଏୟାରଷ୍ଟ୍ରିପ୍ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଟେଣ୍ଡର ଏବଂ ବିଡିଂ ଚଳିତ ବର୍ଷ ସେପ୍ଟେମ୍ବରରେ ଶେଷ ହୋଇଥିଲା। ଏହାର ରନୱେ ଓ ଅନ୍ୟାନ୍ୟ ସୁବିଧା ସମେତ ବିମାନ ବନ୍ଦର ନିର୍ମାଣ ଡିସେମ୍ବର 23 ସୁଦ୍ଧା ଶେଷ ହେବ। ତେବେ ଏୟାରଷ୍ଟ୍ରିପ୍ ନିର୍ମାଣ ପାଇଁ ମୋଟ 2200ଟି ଗଛ କଟାଯିବ। ସୂଚନାଯୋଗ୍ୟ, ବିମାନ ବନ୍ଦର ଅଥରିଟି ଅଫ୍ ଇଣ୍ଡିଆ ବିମାନ ବନ୍ଦର ପାଇଁ ସୀମା ସର୍ଭେ କରିଥିଲା ଏବଂ ଏହି ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ହୋଇଥିବା ଗ୍ରାମୀଣ ଗୃହ ଯୋଜନା ଅଧୀନରେ ଘର ଯୋଗାଇ ଦିଆଯାଇଛି।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।